ମୋ ସାଇକେଲ ପରେ ସିଟି ବସ୍। କବାଡ଼ିଆଖାନାକୁ ଗଲା 121ଟି ସିଟି ବସ୍। ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଲା ବିଜେପି। ପୁଲିସ ବିଜେପି କର୍ମୀ ଧସ୍ତାଧସ୍ତି। ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ଖତ ଖାଇବା ପରେ ଶେଷରେ କବାଡ଼ିଆଙ୍କୁ ଶାଗମାଛ ଦରରେ ସିଟି ବସ୍କୁ ବିକ୍ରି କରିଛନ୍ତି ରାଜ୍ୟ ସରକାର। କୋଲକାତାର ଏକ ସ୍କ୍ରାପେଜ ସଂସ୍ଥାକୁ 121 ସିଟି ବସ୍କୁ ବିକ୍ରି କରାଯାଇଛି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଆଜି ଶତାଧିକ ବିଜେପି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଧାନସଭା ଅଭିମୁଖେ ବାହାରିଥିଲେ। ଏହି ସମୟରେ ପୁଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏପରିକି ଠେଲାପେଲା ପରେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ମୁହାଁଉଥିବା ବେଳେ ବିଜେପି କର୍ମୀ ଓ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ।
ଟିକସ ପଇସାକୁ ହରିଲୁଟ୍ କରିଛନ୍ତି। ଆରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଲୋକଙ୍କ ପଇସାକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ। ଲୋକଙ୍କ ଟିକସ ପଇସାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଲଗେଇବ। ଏକଥା ଚେତାବନୀ ଦେବା ପାଇଁ ଆମେ ଆସିଛୁ ଏବଂ ଏକଥା ଆର ପାର ଲଢ଼େଇ ବି ହେବ। ଏ କଥା ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଯିବ, ଯେଉଁ ପର୍ଯ୍ୟନ୍ତ ଏ ପଇସା ଭରଣା ହେଇନି, ଲୋକଙ୍କ ଟିକସ ପଇସା ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଭରଣା କରିନାହାନ୍ତି।
2010ରେ ରାଜଧାନୀରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ମିଶନ ଯୋଜନାରେ 125ଟି ବସ୍ କିଣିଥିଲେ ରାଜ୍ୟ ସରକାର। ପ୍ରାୟ 22 କୋଟି ଟଙ୍କା ବିନିମୟରେ ଏହି ସିଟି ବସ୍ ଗୁଡ଼ିକୁ କିଣାଯାଇଥିଲା। ଭୁବନେଶ୍ୱର ପୁରୀ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ୍ ଘରୋଇ ସଂସ୍ଥା ଡ୍ରିମ୍ ଟିମ୍ ସାହାରା ସହ ଭୁବନେଶ୍ୱର ପୁରୀ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ୍ ଘରୋଇ ସଂସ୍ଥା ଡ୍ରିମ୍ ଟିମ୍ ସାହାରା ସହ 7 ବର୍ଷିଆ ଚୁକ୍ତି ମଧ୍ୟ ହୋଇଥିଲା। ହେଲେ 7 ବର୍ଷ ଚାଲିବା ପରେ ଗାଡ଼ିଗୁଡ଼ିକ ଆଉ ଗଡ଼ି ନଥିଲା। ଗାଡ଼ିଗୁଡ଼ିକୁ ପୋଖରୀପୁଟ ଡିପୋରେ ପକାଇ ଦେଇଥିଲେ କର୍ତ୍ତୃପକ୍ଷ। ବର୍ଷ ବର୍ଷ ଧରି ବାହାରେ ପଡ଼ି ଖତ ଖାଇବା ପରେ ଶେଷରେ କବାଡ଼ିଆଙ୍କୁ ସିଟି ବସ୍ଗୁଡ଼ିକୁ ବିକ୍ରି କରିଦିଆଯାଇଛି। ତେବେ ସାଧାରଣ ଲୋକଙ୍କ ଟିକସ ପଇସାରେ କୋଟି କୋଟି ଟଙ୍କାର ସମ୍ପତ୍ତି କିଣିବା ଓ ସଠିକ୍ ବ୍ୟବହାର ନ କରି ଶାଗମାଛ ଦରରେ ବିକିଦେବାକୁ ସହଜରେ ଗ୍ରହଣ କରିପାରିନି ବିଜେପି, ଯାହାକୁ ପ୍ରତିବାଦ କରି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଆଗାମୀ ଦିନରେ ସରକାରଙ୍କୁ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଦଳ। ଯାହାକୁ ପ୍ରତିବାଦ କରି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଆଗାମୀ ଦିନରେ ସରକାରଙ୍କୁ ଜବାବ ଦିଆଯିବ ବୋଲି କହିଛି ଦଳ।
ଆଜି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଗତ କିଛି ଦିନ ତଳେ ମୋ ସାଇକେଲ ଯୋଜନା ପାଇଁ ଆଜି ରାଜରାସ୍ତାରେ ଚାଲିଥିଲେ। ଏ ସରକାର ତୁହାକୁ ତୁହା ଯୋଜନା କରିବେ, କିନ୍ତୁ 4 ବର୍ଷର ଯୋଜନା ଫେଲୁଅର। ଇଏ ପଇସା ଯାଉଛି ଆମର ସାଧାରଣ ଜନତାଙ୍କର। ଆଜି ଓଡ଼ିଶା କରୋନା ପାଇଁ ତଳତିଳାନ୍ତ ହେଇସାରିଛି। ଯୋଉଠି ଖାଦ୍ୟ ନାହିଁ, ଯୋଉଠି ରୋଜଗାର ନାହିଁ, ସେ 22 କୋଟି, 6 କୋଟି ଏଭଳି ଏମାନଙ୍କ ହିସାବ ମାଗିବ କିଏ? ଏଠି ଦଲାଲ ମାନଙ୍କର ସ୍ଥାନ ନାହିଁ। ଇଏ ଉତ୍କଳ ଓଡ଼ିଶା ମାଟି, ଏଠି ଦଲାଲ ମାନଙ୍କର ସ୍ଥାନ ନାହିଁ। ଆଜି ଆମେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଏ ଦଲାଲଗିରି ରାଜ୍ୟ ସରକାରକୁ ବନ୍ଦ କର। ପରବର୍ତ୍ତୀ ସମୟରେ ଏହାକୁ ପୁରା ଦମନ କର, ଓଡ଼ିଶାବାସୀ ଦମନ କରୁ।
ସ୍ମାର୍ଟ ସିଟି ହେବା ପରେ ମୋ ସାଇକେଲରୁ ମୋ ବସ୍ ଏଭଳି ଅନେକ ସେବା ରାଜଧାନୀବାସୀଙ୍କୁ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହେଲେ କିଛି ଦିନ ପରେ ସରକାରଙ୍କ ଯୋଜନା ବାସ୍ତବିକରେ କେତେ ଫଳପ୍ରଦ ହେଉଛି, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।